ପୁରୀ ଜିଲ୍ଲା ଗୋପ ଗଣେଶ୍ୱର ପଞ୍ଚାୟତ ଖଣ୍ଡିଆକୁଦରେ କୁଶଭଦ୍ରା ନଦୀରେ 25 ଫୁଟ ଲମ୍ବର ଘାଇ ହୋଇଛି। ଫଳରେ ଗଣେଶ୍ୱରପୁର, ନାଗପୁର, ବେଦପୁର, ଅଣ୍ଡରା, ରାହାଙ୍ଗୋରଡ଼ା ଏବଂ ଡଭାର ପଞ୍ଚାୟତର ଶତାଧିକ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି। ତ ପୁରୀ ଜିଲ୍ଲା ଗୋପ ଗଣେଶ୍ୱର ପଞ୍ଚାୟତ ଖଣ୍ଡିଆକୁଦରେ କୁଶଭଦ୍ରା ନଦୀରେ 25 ଫୁଟ ଲମ୍ବର ଘାଇ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବେ ଘାଇ ବାବଦରେ ବର୍ତ୍ତମାନ ସୂଚନା କ'ଣ? ଘାଇ ଅଧିକରୁ ଅଧିକ ବଡ଼ ହେଉଛି ନା କୌଣସି ପ୍ରକାର ଘାଇକୁ ମରାମତି କରିବା ପାଇଁ ଚେଷ୍ଟା କରାଯାଉଛି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବେ କୁହାଯାଇପାରେ ଯେ ଯୋଉ ଘାଇ ସୃଷ୍ଟି ହୋଇଛି, ଏ ଘାଇ ମରାମତି କରିବା ଆଉ ସମ୍ଭବ ନୁହେଁ। କାରଣ ସ୍ଥାନୀୟ ଲୋକେ ଗତକାଲି ଯେଉଁଭଳି ଭାବେ ପରିସ୍ଥିତିରେ ପାଇକସାହି ହୁଅନ୍ତୁ କୁହନ୍ତୁ ବା ସୁଜାନଗର କୁହନ୍ତୁ, ବିଭିନ୍ନ ସ୍ଥାନରେ ସୁଇଚ୍ ଗେଟ୍ ଗୁଡିକ, ଯୋଉମାନେ ପୁରୁଣା ସୁଇଚ୍ ଗେଟ୍, ତାକୁ ମରାମତି ଜଳସମ୍ପଦ ବିଭାଗ କରିନାହିଁ। ତାର ଫଳସ୍ୱରୂପ ଗତକାଲି ଦୁଇଟି ଘାଇ ହେଇଥିଲା, ତାକୁ ଯଦି ବା ବାଲିବସ୍ତା ଦେଇ ରୋକାଯାଇ ପାରିଥିଲା, କିନ୍ତୁ ଖଣ୍ଡିଆକୁଦ ନିକଟରେ ଥିବା ଏକ ସୁଇଚ୍ ଗେଟ୍, ଯୋଉଟାକି ଧାନ ଗହିରରୁ ପାଣି ନିଷ୍କାସିତ ହୋଇଥାଏ, ନଦୀକୁ ଗର୍ଭକୁ ନିଷ୍କାସିତ ହୋଇଥାଏ, ସେଇ ଗେଟ୍ ଗୁଡିକର ଦୁର୍ବଳ ଥିଲା ଏବଂ ଏହା ଫଳରେ ଆଜି ଭୋର 5ଟାରେ ପ୍ରଥମେ ଘାଇ ସୃଷ୍ଟି ହୋଇଥିଲା ଏବଂ ସ୍ଥାନୀୟ ଲୋକେ ଆତଙ୍କିତ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି। ଧୀରେ ଧୀରେ ଘାଇଟି ପ୍ରାୟତଃ ସମ୍ପ୍ରସାରଣ କରି ପ୍ରାୟତଃ 25 ଫୁଟରୁ ଉର୍ଦ୍ଧ୍ୱ ହେଇଗଲାଣି ଘାଇ। ଏବଂ ଏଇ ଯୋଉ ବନ୍ୟା ଜଳ ଯୋଉ ପ୍ରବେଶ କରୁଛି, ୟାର ପ୍ରଭାବରେ ଗୋ ବ୍ଲକର ଅଣ୍ଡରା କୁହନ୍ତୁ, ଗଣେଶ୍ୱରପୁର ପଞ୍ଚାୟତ କୁହନ୍ତୁ, ବେଦପୁର କୁହନ୍ତୁ, ଡଭାର କୁହନ୍ତୁ, ରାହାଙ୍ଗରଡା କୁହନ୍ତୁ, ନୂଆ ଖୋଲମରା କୁହନ୍ତୁ, ଏମିତି ପ୍ରାୟତଃ 6ରୁ 7ଟି ପଞ୍ଚାୟତର ଲୋକେ ଜଳମଗ୍ନ ହେବେ ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ତ ପାଣି ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବନ୍ୟା ଜଳ ପ୍ରବେଶ କରୁଛି, ଘାଇ ଭାଙ୍ଗି ପ୍ରବେଶ କରୁଛି ଏବଂ ଏହା ଫଳରେ ନିଶ୍ଚିତ ଭାବେ ଏହି ଗାଁ ଗୁଡିକ ଜଳମଗ୍ନ ହେବା ସହିତ ବିଶେଷ କରି ପୁରୀରୁ ଗୋପ ରାସ୍ତା ଏବଂ ଏହା ବିଚ୍ଛିନ୍ନ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଧନୁଆ ନଦୀରେ ଯେହେତୁ ବନ୍ୟା ଜଳ ବଢୁଛି, ଧନୁଆ ନଦୀର ବନ୍ୟା ଜଳ ଏବଂ ଏଇ ଯୋଉ କୁଶଭଦ୍ରା ନଦୀର ବନ୍ୟା ଜଳ ମିଶିଗଲା ପରେ ନିଶ୍ଚିତ ଭାବେ ପରିସ୍ଥିତି ଆଗକୁ ବହୁତ ସଙ୍ଗୀନ ହେବ, ଯାହା ଆଶା କରାଯାଉଛି।
ସଞ୍ଜୟ, ଜାଣିବାକୁ ଚାହିଁବି ଯେଉଁ ଲୋକମାନେ ବର୍ତ୍ତମାନ ଘାଇ ସୃଷ୍ଟି ହେବା ପରେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରାଯାଉଛି କି ଯଦି ଆବଶ୍ୟକ ପଡ଼ୁଛି, ଏବଂ ରନ୍ଧା ଖାଦ୍ୟ ହେଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସେମାନଙ୍କୁ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି କି?
ନାଇଁ, ବର୍ତ୍ତମାନ ସେଭଳି ପରିସ୍ଥିତି ଉପୁଜି ନାହିଁ। ଧୀରେ ଧୀରେ ଘାଇ ଯେହେତୁ ଭୋର 5ଟାରେ ଆରମ୍ଭ ହେଇଥିଲା, ଘାଇ ହେଇଥିଲା, ମାତ୍ର 2-3 ଘଣ୍ଟା ବ୍ୟବଧାନରେ ପାଣି ଏପର୍ଯ୍ୟନ୍ତ ଜମିବାର ଲାଗିଛି। ଏଭଳି ପରିସ୍ଥିତି ଉପୁଜିନି କାହାକୁ ଏଭାକୁଏଟ୍ କରିବା। କିନ୍ତୁ ଆଉ ଯାହା ଆଶଙ୍କା ସୃଷ୍ଟି ହେଉଛି, ଯାହା ଜଣାପଡୁଛି, ମାତ୍ର ଆଉ 2-4 ଘଣ୍ଟା ଭିତରେ ଏସବୁ ଜଳମଗ୍ନ ଅଞ୍ଚଳ ଜଳମଗ୍ନ ହେଇଯିବ ଏବଂ ପରିସ୍ଥିତି ଆଗକୁ ନିଶ୍ଚିତ ଭାବେ ଯେତେ ସମୟ ବଢିବ ଏବଂ ଘାଇର ପାଣି ଯେତେ ପଶିବ, ବନ୍ୟା ଜଳ ଯେତେ ପ୍ରବେଶ କରିବ, ଘାଇ ଦ୍ୱାରା ପ୍ରବେଶ କରିବ, ତାହା ନିଶ୍ଚିତ ଭାବେ ଆଗକୁ ଉଗ୍ର ରୂପ ନେବ।
ସଞ୍ଜୟ, ବାଲିବସ୍ତା ଏବଂ ବଲା ପକେଇ ଘାଇକୁ ମରାମତି କରାଯିବା ବା ରୋକାଯାଇ ପାରିବ, ଏ ବାବଦରେ କୌଣସି ପ୍ରକାର ଚିନ୍ତା କରାଯାଉଛି କି ପ୍ରଶାସନ ତରଫରୁ ବା ସମ୍ଭବ କି ନା ପ୍ରଶାସନ ମଧ୍ୟ ଏକ ପ୍ରକାର ହାତ ଟେକି ଦେଇଛି?
ଯୋଉ ପରିସ୍ଥିତି ଯୋଉଭଳି ଭାବେ ଘାଇରେ ଯୋଉଭଳି ଭାବେ ଭୟଙ୍କର ରୂପରେ ବନ୍ୟା ଜଳ ପ୍ରବେଶ କରୁଛି, ତାହା ଏବେ ସମ୍ଭବ ନୁହେଁ, କୌଣସି ବାଲିବସ୍ତା ଦେବା ସମ୍ଭବ ନୁହେଁ। କିନ୍ତୁ ଗୋଟିଏ କଥା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ ଜଳସମ୍ପଦ ବିଭାଗ ପୁରୁଣା ଏତେ ବଡ ବନ୍ୟା ଆସୁଛି, ତା ପୂର୍ବରୁ ସତର୍କ ହେବା ହୋଇନାହାନ୍ତି। ତେଣୁ ବାରମ୍ବାର ଏଭଳି ଗତକାଲି ଦୁଇଟି ଘଟଣା ଘଟିଥିଲା, ନିକଟସ୍ଥ ପାଇକ ସାହି କୁହନ୍ତୁ ଏବଂ ନିକଟସ୍ଥ ସୁଜାନଗର କୁହନ୍ତୁ, ଏଇଭଳି ଭାବେ ଦୁର୍ବଳ ଯୋଉ ସୁଇଚ୍ ଗେଟ୍ ଗୁଡିକ ଦୁର୍ବଳ ରହିଛି, ତାକୁ ବନ୍ୟା ଜଳର ଚାପରେ
ସୃଷ୍ଟି ହେବା ପରେ ବର୍ତ୍ତମାନ ମରାମତି ମଧ୍ୟ ସମ୍ଭବ ହେଉନାହିଁ। ଏତେ ଜୋର ତୀବ୍ର ଭାବରେ ପାଣି ବର୍ତ୍ତମାନ ଯାଉଛି, ତେଣୁ ଲୋକେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏ ଘାଇ ସୃଷ୍ଟି ହେବା ପରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।